ସେହି ସମୟରେ ଓଡ଼ିଶାର ଗଜପତି ଥିଲେ ଶୋଭନ ଦେବ। ଠାକୁରମାନଙ୍କୁ ଗୁପ୍ତ ଭାବରେ, ଠାକୁରମାନଙ୍କର ଅନିଷ୍ଟ ପହଞ୍ଚାଇବାର ରକ୍ତବାହୁର ଉଦ୍ଦେଶ୍ୟ ଥିବାରୁ ଠାକୁରମାନଙ୍କୁ ଗୁପ୍ତ ଭାବରେ ସେ ନେଇଯାଇଥିଲେ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ କୋଟସମଲାଇ ଗ୍ରାମକୁ। ସେତେବେଳେ ଏହି ଗ୍ରାମକୁ କୁହାଯାଉଥିଲା ଗୋପାଲି ଗ୍ରାମ। ଗୋପାଲି କେତେକ ଐତିହାସିକଙ୍କ ମତରେ ବୋଧହୁଏ ଏଇଥିପାଇଁ କୁହାଯାଉଥିଲା, କାହିଁକିନା ପ୍ରଭୁମାନଙ୍କୁ ଏକ ପଲ୍ଲୀରେ ଗୁପ୍ତ ଭାବରେ ରଖାଯାଇଥିଲା। ଏହି ଗୋପାଲି ଗ୍ରାମଟି ଥିଲା ତ୍ରିକୁଟ ପର୍ବତରେ। ତ୍ରିକୁଟ ପର୍ବତ ଯାହା ନାମ ହିସାବରେ ଏହା ହେଉଛି ତିନୋଟି ପର୍ବତର ସମାହାର। ଏହା ମଧ୍ୟରୁ ଛଳିଆ ଏକ ପର୍ବତ, ଯେଉଁ ପର୍ବତରେ ମହାପ୍ରଭୁଙ୍କୁ ରଖାଯାଇଥିଲା। ତେବେ ଏହି ତ୍ରିକୁଟ ପର୍ବତରେ ଥିବା ରାଣୀଖୋଲ, ରାଣୀଝର ପାଖରେ ଯେଉଁ ଜଙ୍ଗଲ, ଘଞ୍ଚ ଜଙ୍ଗଲ ରହିଛି, ସେହି ଜାଗାରେ ଗୋପାଲି ନାମରେ ଗ୍ରାମ ଥିଲା ବୋଲି ଜନଶ୍ରୁତି ଏବେ ବି ରହିଆସିଛି।